ବରଗଡ଼ ଭଟଲିରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ। 2 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଜବତ ନକଲି ନୋଟ୍ରେ 100, 200 ଓ 500 ଟଙ୍କା ରହିଛି। ଏଥିସହିତ ନକଲି ନୋଟ୍ କାରବାରରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଛତିଶଗଡ଼ ରାୟଗଡ଼ର ମଙ୍ଗୁ ମାଲଖାର ଏବଂ କଟକର ସୁଦର୍ଶନ ମହାନ୍ତି ଏବଂ ବରଗଡ଼ ବରପାଲିର ପ୍ରଫୁଲ୍ଲ ମେହେର। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବରଗଡ଼ରୁ ଏତେ ପରିମାଣର ନକଲି ନୋଟ୍ ଜବତ ହେଇଛି, ପ୍ରକୃତରେ କ'ଣ କହିପାରିବା? ଯେଉଁ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଏମାନେ ଯେଉଁ ପ୍ରିଣ୍ଟ କରୁଛନ୍ତି, ଏଟା ଚଲେଇବା ପାଇଁ ସହଜ ହେଉଛି ସେଥିପାଇଁ ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଯେତେବେଳେ ଏସଟିଏଫ ପାଖରେ ଖବର ପଡିଥିଲା, ପହଞ୍ଚିଥିଲା ଯେ ଛତିଶଗଡ଼ ଅଞ୍ଚଳରୁ କିଛି ନକଲି ନୋଟ ବର୍ତ୍ତମାନ ଛପାଯାଇ ଓଡ଼ିଶା ଭିତରକୁ ଆସିଛି ଏବଂ ସେଥିରେ ଯୋଉ ନକଲି ନୋଟ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ବରଗଡ଼ ଅଞ୍ଚଳରେ ରହିଛନ୍ତି ଏବଂ ଭଟଲି ରାସ୍ତାରେ ଏସଟିଏଫ ର ଟିମ୍ ତାଙ୍କୁ ଚେଜ୍ କରିଥିଲା। ଚେଜ୍ ବେଳେ ତାଙ୍କ ନିକଟରୁ 288 ଖଣ୍ଡ 500 ଟଙ୍କିଆ, 233 ଖଣ୍ଡ 200 ଟଙ୍କିଆ ଓ 100 ଖଣ୍ଡ 100 ଟଙ୍କିଆ ନୋଟ ଯୋଉ ଜବତ କରାଯାଇଥିଲା, ଯାହାର ପ୍ରାୟ ଆନୁମାନିକ ଟଙ୍କାର ମୂଲ୍ୟ 2,07,000 ହେବ ବୋଲି ଜଣାପଡିଛି। ଏବଂ ଯେତେବେଳେ ପୁଛତାଛ ଚାଲିଛି, କାରଣ ଛତିଶଗଡ଼ର ଜଣେ ବ୍ୟକ୍ତି ରହିଛନ୍ତି, ବରଗଡ଼ର ଜଣେ ବ୍ୟକ୍ତି ରହିଛନ୍ତି, ସେ ଟଙ୍କା କୋଉଠି ଛପା ଯାଇଥିଲା, କାହାକୁ ଦବା ପାଇଁ ନଉଥିଲେ ଏବଂ ଏ ଯୋଉ ନକଲି ନୋଟ ଛପା ଯାଉଥିଲା ସେ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କାରଣ ଏହା ଏକ ଆନ୍ତରାଜ୍ୟ ଗ୍ୟାଙ୍ଗ ବୋଲି ବି ମଧ୍ୟ ଜଣାପଡିଛି। ତେବେ ପ୍ରକୃତ ସତ୍ୟ ବାହାର କରିବା ପାଇଁ ବର୍ତ୍ତମାନ ଏ ତିନି ଜଣଙ୍କୁ ପଚରାଉଚରା ଚାଲିଛି। ଏହାପରେ ସେମାନଙ୍କ ବିରୁଦ୍ଧରେ ଯୋଉ ଦଫା ଲାଗିଛି, ସେ ଦଫାରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯିଏ ରହିଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ଏ ର୍ୟାକେଟରେ ଆହୁରି ମଧ୍ୟ ଅନ୍ୟ ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି, କାରଣ ଏମାନଙ୍କୁ ଆଜି 489A, 489B, 489C ଏବଂ 120B ଆଇପିସିରେ ତାଙ୍କୁ ଦଫା ଲଗାଯାଇ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କୁ ରିମାଣ୍ଡରେ ଆଣିବାର ମଧ୍ୟ ଯୋଜନା କରୁଛି ଏସଟିଏଫ।
ନିଶ୍ଚିତ ଭାବେ ନିରଦ, ଏସଟିଏଫ କୁ ଯେଉଁ ତଦନ୍ତ ଆହୁରି ତୀବ୍ର କରିବାକୁ ପଡ଼ିବ ଏବଂ ଏଇ ତିନି ଜଣ ଅଛନ୍ତି କି ଆଉ କେଉଁମାନେ ଅଛନ୍ତି ଏଥିରେ ଅନ୍ତର୍ଭୁକ୍ତ ଏବଂ କେଉଁ ମେସିନରେ ଛପାଯାଉଛି ତାକୁ ମଧ୍ୟ ଜବତ କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ।